ହୋଲିରେ ସମସ୍ତେ ରଙ୍ଗ ଖେଳନ୍ତି, ହେଲେ ଏମାନେ ତ ପୁରା ନେଇକି ଆସିଛନ୍ତି ପ୍ରିଣ୍ଟର କଲରଟା, ପୁରା ବୁରି ଦେଲେ। ଏ କଲର କଣ ଛାଡିବ? ଆଜି ସକାଳେ ମୁଁ କେଣେ ଯାଇନଥିଲି ଆଉ ଘରେ ଥିଲି। ଆମ ଛୁଆ କଲର କରିବ ବୋଲି ମୋ କତି କଲର ଘିନିକି ଆସିଥିଲା। ଛୁଆ ମତେ ଡରିକି କଲର ଜମାରୁ ମାରୁନଥିଲା। ମୋ ବୋଉ ତାକୁ ପଠେଇଲା, କହିଲା, ହଉ ଯା, ତ ଭାଇ ଦିହରେ ମାରିଦେବୁ। ଆଉ ସିଏ ହସି ହସି ଆସିଲା ମୋ ପାଖକୁ। ଯେତେ ଜଲ୍ଦି କଲର ମତେ ମାରିଛି, ଆଉ ସିଏ ପୁରା ସେ ଜାଗାର ହାବା ଦେଖିପାରୁଥିବେ, କେର ଧାଇଁକି ତ ପଳେଇଲା ସାଙ୍ଗେ ସାଙ୍ଗେ ଆଉ ମାରିଲା ଚାଲିଲା। କିଛି ସମୟ ପରେ ଏମାନେ ଆସିକି ପହଞ୍ଚି ଗଲେ ଆଉ ଏମାନଙ୍କ ମୁହଁ ଦେଖିପାରୁଥିବେ କେର ଏମାନେ ହୋଲି ମାନୁଛନ୍ତି। ଆଉ ମତେ ତ କେହି ମାରିନଥିଲେ, ଆମ ଛୁଆ କେବଳ ଯାହା ମାରିଥିଲା। ମୋ ଅବସ୍ଥା ତ ପୁରା ବାର ବଜେଇ ଦେଲେ। ଆଉ ଏମାନେ ରଙ୍ଗ ନେଇକି ଆସିନଥିଲେ, ସେଟା ହଉଛି କଲର ପ୍ରିଣ୍ଟରର ଯୋଉ ଅଏଲଟା ସେ
अभी मैं गाली नहीं दे सकता।
ମାରି ମୁରା ଦେଇକି ରଙ୍ଗ ମତେ ପୁରା ପଳେଇ ଗଲେ ସେମାନେ। ମୁହଁ ଧୋଉଥିଲେ, ଏଇଟା ଛାଡୁନଥିଲା, ବହୁତ ଘଷି ଘୁଷାକି ଯାଉ ଟିକେ ଟିକେ ଛାଡିଗଲା। ବହୁତ ଜୋରସେ ପୋଡୁଥିଲା ମୁହଁ। ସନ୍ଧ୍ୟା 6ଟା ବାଜି ଯାଇଥିଲା ଆଉ ଲଙ୍କା ବି ଆଜି ଆମର ଯିବାର ଥିଲା, ସେଥିପାଇଁ ମୁଁ ଖାଇଦେଇକି ପୁଣି ଚାଲିଲି ଲଙ୍କା ଲୋଡ କରିବା ପାଇଁ। ଆସିକି ପହଞ୍ଚିଲାକୁ ଦେଖିପାରୁଥିବେ, ବୁରା ଗୁଡା ସବୁ ପ୍ୟାକିଂ କରିକି ରଖିଦେଇଛନ୍ତି। ଏଠି ଅଛି 20ଟା, ଆହୁରି ଆଗର ଯିବ। ଲଙ୍କା ଗୁଡା ସବୁ ଉଠେଇଲେ ଲଙ୍କା ସବୁ ସାଇଜ କରି ରଖିବା। ଆଉ ଲଙ୍କା ଗୁଡା ସବୁ ସାଇଜ କରି ନ ରଖିଲେ ପୁଣି ଜାଗା ଧରିବନି। ମାତ୍ର ଅଛି ଆଜି 30-40ଟା ଲଙ୍କା ହବ, ଜଣା ପଡିବ ସବୁଆଡୁ ଉଠେଇ ସାରିଲା ପରେ କେତେଟା ହବ। ମୋ ଗାଡ଼ିର ତ ଧରୁଛୁ ତିନିଟା ସିଧା ସିଧା, ଆଉ ତେରଛିଆ କରି 2ଟା ଲଙ୍କା ଧରିବ। ଆଉ ଏଠି ହେଲା ମାତ୍ର 21ଟା ବୁରା। ଆଉ ଫଟାଫଟ ଆମର ଲୋଡ ସାରି ଦେଇକି ପୁଣି ଆଉ ଗୋଟେ ଆଗରେ ଅଛି ବୁରା, ଟୁ ଲୋଡ ସାରି ଦେଇକି ଆଉ ଦି ଜଣ ଲୋକଙ୍କୁ ବସେଇ ଦେଇକି ପୁଣି ଆଉ ଗୋଟେ ଜାଗାକୁ ଗଲି, ପୁଣି ସେଠୁ ଲଙ୍କା ଉଠେଇବା। ଏଠି ଉଠା ଦେଇ ସାରିକି ଏଠି ଆସିକି ମୁଁ ଖାଲି କରିଦେଲି ଆଉ ଖାଲି କରିଦେଇକି ପଳେଇ ଗଲି। ଆପଣଙ୍କ ଗାଁରେ ଆଜି କେତେ ଲେଖା ଲଙ୍କା ଅଛି, ଆଉ ଆପଣ ଟିକେ କମେଣ୍ଟ କରି କହିଲେ ଦେଖିବା। ଆମର ଏଠି କେତେ ଲେଖା ଅଛି, ମୁଁ ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେବି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର 36ଟା ବୁରା ମାତ୍ର ଆଜି ଯାଇଥିଲା। 30 ଟଙ୍କା ଲେଖା ହେଲେ 36ଟା ବୁରାକୁ କେତେ ଟଙ୍କା ହେଲା, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ, ଯିଏ ବି ଜାଣିଥିବ।